ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଏମ୍ଜେ ଓଡ଼ିଆ ବ୍ଲଗକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ତାକି ମୋର ଅପକମିଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ବହୁତ ଦିନ ଧରି ଭ୍ଲଗ୍ ଆସିପାରୁନଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ଟିକେ କାର୍ଯ୍ୟରେ ବ୍ୟସ୍ତ ରହିଯାଇ। ଜାନୁଆରୀ ମନ୍ଥର ଏଣ୍ଡରେ ହିଁ ଆମେ ଆମର ଏକମାତ୍ର ପୁତ୍ର ଓମ୍ର ବ୍ରତଘର କରିବାକୁ ଯାଉଛୁ ଗାଁରେ। ତ ବ୍ରତଘରଟାକୁ ତ ମୁଁ କହିବି ଗୋଟେ ବାହାଘରର ମାନେ ଅଧା ବୋଲି, କାହିଁକି ନା ଏଥିରେ ବନ୍ଧୁମାନଙ୍କୁ ଦୁଆରକୁ ଯାଇ ନିମନ୍ତ୍ରଣ ଦେବାଠୁ ଆରମ୍ଭ କରି, କାମ ସରିବା ପରେ ସେମାନଙ୍କୁ ମର୍ଯ୍ୟାଦା ଦେବାଠୁ ଆରମ୍ଭ କରି ବହୁତ ସାରା ବିଧି ରହିଥାଏ। ତ ଯାହା ବି ସବୁ କିଛି କାମ ଥିଲା, ଯେମିତିକି ଭିଡ଼ିଓ ରେକର୍ଡ଼ିଂ ହେଇଗଲା, ଡେକୋରେସନ୍ ହେଇଗଲା, ଆଉ କାର୍ଡ଼ ପାଇଁ ସବୁ ଆମର ଦିଆସରିଛି ଆଡ଼ଭାନ୍ସ। ତ କିଛି ଜିନିଷ ମଧ୍ୟ ମୁଁ ସପିଂ କରିଛି। ଆକ୍ଚୁଆଲି ସପିଂ ମୋର ଷ୍ଟାର୍ଟ ହେଲାଣି ଅକ୍ଟୋବର ମାସରୁ। ତ ଅକ୍ଟୋବର ମାସରେ ଦଶହରା ଯେବେ ପୁଅର ସ୍କୁଲ ଛୁଟି ଥିଲା, ତ ସେ ଟାଇମ୍ରେ ଆମେ ଯାଇଥିଲୁ ଗାଁକୁ। ତ ସେ ଟାଇମ୍ରେ ମୁଁ ଭୁବନେଶ୍ୱରରୁ ମଧ୍ୟ କିଛି ଜିନିଷ ସପିଂ କରିକି ନେଇକି ମାନେ ଶାଶୁ ଘରେ ମୋର ଅଲରେଡ଼ି ରଖିଦେଇକି ଆସିଛି। ଦେନ୍ ଶାଶୁ ମଧ୍ୟ ମୋ ପାଖକୁ ଆସିଥିଲେ ମଝିରେ। ତ ଏଠି କିଛି ଯାଜପୁରରେ ମଧ୍ୟ କିଛିଟା ସପିଂ ହେଇଛି, ତ ଯେଉଁଟାକି ମୁଁ ସପ୍ରେ ଯାଇକି ଭ୍ଲଗ୍ ବନେଇ ପାରିନଥିଲି। ତ ଭାବିଲି ଏବେ ରାତି ଆସି ମାନେ ଟାଇମ୍ 9:30 ହେଲାଣି, ତ ଭାବିଲି ଗୋଟେ ଭ୍ଲଗ୍ ମୁଁ ବନେଇଦିଏ ୟା ଉପରେ, ତାକି ମୁଁ କିଛି ଦିନ ପରେ ମଧ୍ୟ ଯେତେବେଳେ ବୁଢ଼ୀ ହେଇଯିବି, ସେତେବେଳେ ମଧ୍ୟ କିଛି ମାନେ ମେମୋରି ମୋର ରହିଯାଇଥିବ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୋ ପାଖରେ ଯାହା ଏବେ ସପିଂର ସବୁ ଜିନିଷ ଅଛି, ତ ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଦେନ୍ ମୁଁ ଶାଶୁଘର ଯିବାର ଅଛି ବହୁତ ଜଲ୍ଦି, ତ ସେଠିକି ଗଲେ ଯାହା ବି ସବୁ ସପିଂ ମୁଁ ଆଗରୁ କରିକି ରଖିଛି, ତ ସେଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଏବଂ ଖୁବ୍ ଜଲ୍ଦି ମଧ୍ୟ ଏବେ ମୋର ଇନଭିଟେସନ୍ କାର୍ଡ଼ ଆସିଯିବ, ବ୍ୟାନର ମଧ୍ୟ ଆସିଯିବ, ତ ସେଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ତ ଏଟା ଗୋଟେ ଶାଢ଼ୀ ଦେଖିପାରୁଥିବେ, କ୍ୟାଟଲଗ୍ରେ ଯାହା ଅଛି ଆକ୍ଚୁଆଲି ୟାର ବଡ଼ିରେ ମଧ୍ୟ ଠିକ୍ ସେଇଭଳିଆ ଅଛି, ବଟ୍ କଲର୍ ଟିକେ ଚେଞ୍ଜ। କଲର୍ଟା ପୁରା ଗ୍ରୀନ୍ କଲର୍। ପ୍ୟାକେଟ୍ ତ ମୁଁ ଜମାରୁ ଫିଟେଇବିନି, ଆପଣ କ୍ୟାଟଲଗ୍ରୁ ବା ବାହାରୁ ଯାହା ଦେଖିକି ଅନୁମାନ କରିପାରିବେ। ଦେନ୍ ଏଟା ଗୋଟେ ଦେଖନ୍ତୁ, ବ୍ଲୁ କଲର୍ର। ଆରେ କ୍ୟାଟଲଗ୍ରେ ଯାହା ଅଛି ବଡ଼ିରେ ମଧ୍ୟ ସେଇଆ। ଦେନ୍ ଇଏ ଗୋଟେ ଶାଢ଼ୀ, କ୍ୟାଟଲଗ୍ରେ ଯାହା ଠିକ୍ ସେମିତି ଅଛି ଭିତରେ। ତ ଇଏ ପୁରା ପ୍ୟାକିଂ ହେଇକି ଯେହେତୁ ଅଛି, ତ ଆକୁ ଖୋଲିକି ଆପଣମାନଙ୍କୁ ଦେଖେଇବା ମୋ ପାଖରେ ପସିବୁଲ୍ ନୁହେଁ। ଦେନ୍ ଇଏ ଗୋଟେ ଦେଖନ୍ତୁ, ରାନୀ କଲର୍ର। ଏଟା ଦେଖିପାରୁଥିବେ କ୍ୟାଟଲଗ୍ରେ। ତ ଏଥିରେ ଦେଖନ୍ତୁ ଟେସେଲ ସବୁ ଅଛି। ଗୋଟେ ଦେଖନ୍ତୁ, ପର୍ପଲ୍ ଆଉ ଅରେଞ୍ଜ କମ୍ବିନେସନ୍ର ଗୋଟେ ଶାଢ଼ୀ। ଇଏ ଗୋଟେ ବନାରସୀ ପ୍ରିଣ୍ଟର ଶାଢ଼ୀ। ତାର କଲର୍ଟା ପୁରା ମାନେ ଲାଇଟ୍ ପଡ଼ିଲେ ପୁରା ରାନୀ କଲର୍ ଯେମିତି ଦେଖାଯାଏ, ତ ସେଇଭଳିଆ ଲାଇଟ୍ ପଡ଼ିଲେ ହିଁ ଭଲ ଦେଖାଯିବ ଶାଢ଼ୀଟା। ଦେନ୍ ଇଏ ଗୋଟେ ୟେଲୋ କଲର୍ ଟାଇପ୍ର ଶାଢ଼ୀ। ଆପଣମାନଙ୍କୁ ଠିକ୍ସେ ଦେଖା ବି ଯାଉନଥିବ ଆକ୍ଚୁଆଲି। ମାନେ ପ୍ୟାକେଟ୍ ଖୋଲିଲେ ଆକ୍ଚୁଆଲି ବହୁତ ହି ମାନେ ଗ୍ଲେଜ୍ ବାହାରୁଛି, ବଟ୍ ଏମିତି ଭିଡ଼ିଓରେ ଜଣାପଡ଼ୁନି। ଓନ୍ଲି ବଡ଼ିରେ ଏମିତି ଛୋଟ ଛୋଟ ବୁଟି ପଡ଼ିଛି ଏବଂ ବର୍ଡ଼ର କାମ ଅଛି। ପ୍ରିଣ୍ଟର ହିଁ ଇଏ ଆଉ ଗୋଟେ ଶାଢ଼ୀ, ଟିକେ ଖଇରିଆ କଲର୍ ଅଛି। ଦେନ୍ ଇଏ ଅରେଞ୍ଜ କଲର୍, ସେଇ ସେମ୍ ପ୍ରିଣ୍ଟର ଅରେଞ୍ଜ କଲର୍ ଶାଢ଼ୀ। ତ ତିନିଟାକ ପିସ୍ ଆକ୍ଚୁଆଲି ମାନେ ସେମ୍ ପ୍ରିଣ୍ଟ, ସେମ୍ ଡିଜାଇନ୍, ବଟ୍ କଲର୍ ଟିକେ ଚେଞ୍ଜ ଅଛି। ଏଇ ତିନିଟା ପିସ୍। ବହୁତ ଦିନ ହେଲାଣି ଭାବିଲିଣି କି ଗୋଟେ ଶାଢ଼ୀର ଗୋଟେ ଭ୍ଲଗ୍ ବନେଇବି ବୋଲି, ବଟ୍ ମୋ ଭିତରେ ସେତେ ସତ୍ସାହସ ନଥିଲା। ଯେଉଁ ରେଟ୍ରେ ଶୀତ ପଡ଼ୁଛି, ମାନେ ଦିନବେଳେ ତ ଜଣାପଡ଼ୁନି, ବଟ୍ ମର୍ଣ୍ଣିଂରେ ହଉ, ନାଇଟ୍ରେ ହଉ, ଏତେ ଜୋରେ ଶୀତ ପଡ଼ୁଛି, ତ ଭ୍ଲଗ୍ ବନେଇବା ମୋ ପାଇଁ ପସିବୁଲ୍ ହେଇପାରୁନି। ଦେଖୁଥିବେ, ଏଇ ଗୋଟେ ଶାଢ଼ୀ ରାନୀ କଲର୍ର, ଯେମିତି ମାନେ ଅଛି ଏହାର କ୍ୟାଟଲଗ୍ରେ, ଡିଟୋ ସେଇ ଟାଇପ୍ର। ତ ଏଇ ଶାଢ଼ୀ ଗୁଡ଼ା ଆକ୍ଚୁଆଲି ଶାଶୁ ଆସିଥିଲେ ମାନେ ଦୀପାବଳି ଟାଇମ୍ରେ, ତ ତାଙ୍କରି ଚଏସ୍ରେ ହିଁ ସେ ଏସବୁ କିଣିଛନ୍ତି। ଆଉ ମୁଁ ଯାହା ସବୁ କିଣିଛି, ତ ପ୍ରାୟ ସବୁ ସେମ୍ ଟାଇପ୍ର ହିଁ କିଣିଦେଇଛି ସମସ୍ତଙ୍କ ପାଇଁ। ମାନେ କଲର୍ ଅଲଗା ଅଲଗା, କିନ୍ତୁ ପ୍ୟାଟର୍ନ ପୁରା ସେମ୍ ହିଁ କିଣିଦେଇଛି। ତ ସେଟା ମଧ୍ୟ ଶାଶୁ କହିଲେ, ଗଲୁ ଭୁବନେଶ୍ୱର କିଣିବାକୁ, କିନ୍ତୁ ଅଲଗା ଅଲଗା ଟିକେ କିଣିଥାନ୍ତୁ ଯଦି ଭଲ ଦେଖାଯାଇଥାନ୍ତା। ବଟ୍ ମୁଁ କହିଲି, ଯାହା ତ ଦେବି ସମସ୍ତଙ୍କୁ ସେମ୍ ହିଁ ଦେବି, ମୋର ମାଇଁମାନେ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ପିଇସି ନାନୀ ହୁଅନ୍ତୁ। ତ ମୋତେ କ'ଣ ପାଇଁ ସେ ସପ୍ରେ ମାନେ ମୁଣ୍ଡକୁ ଆସିଲା କି ଏଇଟା ସମସ୍ତଙ୍କ ପାଇଁ ସେମ୍ କରିବି, ବଟ୍ କଲର୍ ଅଲଗା, ତ ସବୁ ହିଁ ସେମ୍ ନେଇ ଆସିଛି। ତ ଇଏ ମଧ୍ୟ ଗୋଟେ ବନାରସୀ ପ୍ରିଣ୍ଟର ଶାଢ଼ୀ, ସେଇ ପର୍ପଲ୍ ଆଉ ରାନୀ କଲର୍ ମିକ୍ସ ହେଇକି ଅଛି। ଦେନ୍ ଏଇଟା ସେଇ ସେମ୍ ପ୍ରିଣ୍ଟର, ବାକି ଇଏ ହେଉଛି ପୁରା ମାନେ ଟିକେ ମାନେ ଗୋଲାପୀ କଲର୍ ଟିକେ ଅଛି ଆଉ ବ୍ଲୁ କଲର୍ର ମିକ୍ସ ଅଛି ଇଏ। ଦେନ୍ ଏଟା ଗୋଟେ ଦେଖନ୍ତୁ, ପୁରା ମାନେ ଖରିଆ ଶାଢ଼ୀ, ମାନେ ପ୍ୟାକିଂ ହେଇକି ଅଛି ନା, ମାନେ ଆପଣମାନଙ୍କୁ ଭିଡ଼ିଓରେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ହି ଆକ୍ଚୁଆଲି ଯେତିକି ବି ଶାଢ଼ୀ ଆସିଛି ନା, ସବୁ ସାଇନିଂ ହିଁ ବହୁତ ବଢ଼ିଆ କରୁଛି। ତ ଆଉ କିଛି କଟନ୍ ଶାଢ଼ୀ ମଧ୍ୟ ଆଣିଛି, ତ ସେଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ଏଇ ଗୋଟେ, ଏଟା ଦେଖିପାରୁଥିବେ କ୍ୟାଟଲଗ୍ରେ। ପ୍ରିଣ୍ଟର ହିଁ ଏଇଟା ଆଉ ଗୋଟେ, ବାସ୍ ଏଇଟା ରାନୀ କଲର୍, ଦେନ୍ ଏଇଟା ହେଉଛି ବ୍ଲୁ କଲର୍। ଦେନ୍ ଏଇଟା ଦେଖିପାରୁଥିବେ ଗୋଟେ ଡିଜାଇନର। ଦେନ୍ ସେ ସେମ୍ ଡିଜାଇନର, ବାସ୍ କଲର୍ ଟିକେ ଏଇଟା ଅଲଗା। ଦେନ୍ ଇଏ ଗୋଟେ ଡିଜାଇନ। ଇଏ ମଧ୍ୟ ସେ ସେମ୍ ଡିଜାଇନ, ବାସ୍ କଲର୍ ଟିକେ ଅଲଗା ଅଛି ଆର। କ୍ୟାଟଲଗ୍ଟା ହିଁ କେତେ ସୁନ୍ଦର ଦେଖାଯାଉଛି, ତ ପିନ୍ଧିଲେ ଆକ୍ଚୁଆଲି ସେଟା ବହୁତ ହି ସୁନ୍ଦର ଲାଗିବ। ଦେନ୍ କିଛି ଧୋତି ମଧ୍ୟ ନେଇ ଆସିଛି। ଦେନ୍ ତା ସହିତ କିଛି ଗାମୁଛା, ପୁରା ପିଓର କଟନ୍ର, ବର୍ଡ଼ର ଟିକେ କାମ ଅଛି ଏବଂ ବଡି ପୁରା ପ୍ଲେନ୍। ଆଉ ସବୁ ବି ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମଧ୍ୟ ୟାରି ଭିତରେ ଅଛି। ତ ଏଥିରୁ ଦୁଇଟା ପ୍ୟାକେଟ୍। ଦେନ୍ ପ୍ୟାଣ୍ଟ ସାର୍ଟ କପଡ଼ା ଆପଣମାନଙ୍କୁ କ'ଣ ମୁଁ ଦେଖେଇବି, ଗୋଟେ ପିସ୍ ବାସ୍ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ତ ଏଇଭଳିଆ ତ ଆକ୍ଚୁଆଲି ବହୁତ ସାରା ପ୍ୟାକେଟ୍ ଆସିଛି। ଦେନ୍ ଆଉ ଗୋଟେ ଆକ୍ଚୁଆଲି କଟନ୍ର ଗୋଟେ ଅଛି, ମାନେ ଶାଢ଼ୀ କରିସ୍ମାର। ତ ଏଇଟା ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଥିଲି। ତ ପୁରା ମାନେ ପ୍ଲେନ୍ ଉପରେ ଅଛି। ତ ଏଇଟା ଆକ୍ଚୁଆଲି ମୁଁ କହିଦେଉଛି, ମୋର ଆଈଙ୍କ ପାଇଁ ହିଁ ମୁଁ ଆଣିଛି। ତ ନିମନ୍ତ୍ରଣ ତ ଦେବା ପାଇଁ ଯେତେବେଳେ ଯିବି, ନିହାତି ମୁଁ ଆପଣମାନଙ୍କ ସହିତ ମୋର ଆଈଙ୍କ ସହିତ ଦେଖା କରେଇବି। ଦେଖନ୍ତୁ, ଗୋଟେ ଟର୍କିସ୍ ମଧ୍ୟ ନେଇ ଆସିଛି। ତ ଏଇଟା କାହିଁକି ଆଣିଛି ମୁଁ କହୁଛି ଆପଣମାନଙ୍କୁ। ତ ଆମର ଯେତେବେଳେ ଫାଷ୍ଟ ନିମନ୍ତ୍ରଣ ଯାଏ, ତ ଜଗନ୍ନାଥଙ୍କୁ ପ୍ରଥମେ ଯାଇକି ନିମନ୍ତ୍ରଣ ଦିଆଯାଏ, ତାପରେ ଯାଇକି ମଉଳା ନିମନ୍ତ୍ରଣ ଯାଏ। ଦେନ୍ ମଉଳା ନିମନ୍ତ୍ରଣ ଯାଇସାରିବା ପରେ, ମାନେ ମାମୁଁ ଘରକୁ, ପୁଅର ମାମୁଁ ଘରକୁ ନିମନ୍ତ୍ରଣ ଦେଇସାରିବା ପରେ ଅନ୍ୟ ବନ୍ଧୁବାନ୍ଧବ ଯିଏ ବି ଥିବେ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ତ ଆକ୍ଚୁଆଲି ମଉଳା ନିମନ୍ତ୍ରଣ ପାଇଁ ଯାହା ବି ସବୁ ସାମାନ ଦରକାର, ଯେମିତିକି ମାନେ ମୋ ଭାଇ ଯିଏ ହେବେ, ତ ତାଙ୍କ ପାଇଁ ବେଦୀରେ ବସିବା ପାଇଁ ମଠା ହେଇଗଲା, ଆଉ ଭାଉଜମାନେ ଭିକ୍ଷା ରାନ୍ଧିବେ ତ ତାଙ୍କ ପାଇଁ ଶାଢ଼ୀ ହେଇଗଲା, ମୁଣ୍ଡରେ ପକାଇବା ପାଇଁ କଟନ୍ ଶାଢ଼ୀ ହେଇଗଲା। ତ ଏସବୁ ଜିନିଷ ମୁଁ ଅଲରେଡ଼ି ଆଗରୁ ଭୁବନେଶ୍ୱରରୁ କିଣି ସାରିଥିଲି, ବଟ୍ ଏଇ ଟର୍କିସଟା ବାକି ରହିଯାଇଥିଲା, ମାନେ ପକାନ୍ତି ଗୋଟେ କାନ୍ଧରେ ନା, ତ ସେଥିପାଇଁ ଟର୍କିସଟା ଗୋଟେ ନେଇ ଆସିଛି। ରେଡ଼ିମେଡ଼୍ ପିସ୍ ମଧ୍ୟ ଆଣିଛି। ତ ଇଏ ହେଉଛି ଗୋଟେ ପଞ୍ଜାବୀ, ପୁରା ମାନେ ବ୍ଲୁ କଲର୍ର, ଭିତରେ ଦେଖନ୍ତୁ ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ମଧ୍ୟ ତାର ଅଛି। ତ ତିନିଟା ସାର୍ଟ ମଧ୍ୟ ଦେଖନ୍ତୁ ନେଇ ଆସିଛି। ମୋତେ ଚେକ୍ ଚେକ୍ର ପ୍ରିଣ୍ଟ ଯେହେତୁ ବହୁତ ହି ଭଲ ଲାଗେ, ତ ତିନିଟା ସାର୍ଟ ସେଇ ମାନେ ସେମ୍ ପ୍ରିଣ୍ଟର, ବଟ୍ କଲର୍ ଟିକେ ଡିଫରେଣ୍ଟ। ଏଟା ଟିକେ ମାନେ ୟେଲୋ କଲର୍ ଟାଇପ୍ର ଅଛି, ଦେନ୍ ଏଇଟା ଟିକେ ବ୍ଲୁ କଲର୍, ଦେନ୍ ଏଇଟା ଟିକେ ଦେଖନ୍ତୁ ମାନେ ସ୍କାଏ ବ୍ଲୁ, ଯେଉଁଟା ଆପଣ କହିବେ ସ୍କାଏ କଲର୍ରେ। ଜିନ୍ସ ଆପଣଙ୍କୁ ଆଉ କ'ଣ ଦେଖେଇବି? ତ ଏଇ ଟାଇପ୍ର ଜିନ୍ସ ଆକ୍ଚୁଆଲି ଚାରିଟା ନେଇ ଆସିଛି। ଜିନ୍ସ ଆକ୍ଚୁଆଲି ଚାରିଟା ନେଇ ଆସିଛି, ଆଉ ଦେନ୍ ଗୋଟେ ଟି ସାର୍ଟ ମଧ୍ୟ ନେଇ ଆସିଛି ଦେଖନ୍ତୁ। କ୍ୟାପ୍ ମଧ୍ୟ ଅଛି ହୁଡୁଲ୍ସ ଟାଇପ୍ର। ଦେନ୍ ଦେଖନ୍ତୁ ଏଇ କପଡ଼ାଟା ମୋତେ ଟିକେ କାହିଁ ପ୍ୟାକେଟଟା ବହୁତ ମାନେ ଭଲ ଲାଗିଥିଲା, ତ ବେଶୀ ନାହିଁ, ବାସ୍ 5-6 ପିସ୍ ଏଇ ପ୍ୟାକେଟରୁ ନେଇ ଆସିଛି। ଦେନ୍ ଘରେ ମଧ୍ୟ ଅଲରେଡ଼ି ମାନେ ଭୁବନେଶ୍ୱରରୁ ମୁଁ ମାନେ ଯାଇଥିଲି ତାରିଣୀ ବସ୍ତ୍ରାଳୟ, ତ ସେଠୁ ମଧ୍ୟ କିଛି କିଣିକି ଆଣିଛି, ଯେଉଁଟାକି ଘରେ ଅଛି, ମୁଁ ଆପଣମାନଙ୍କୁ କହିଛି ଫାଷ୍ଟରୁ। ତ ଏଇଭଳିଆ ପ୍ୟାକେଟରୁ ବେଶୀ ବି ଆଣିନି, ସେ 5-6 ପିସ୍ ନେଇ ଆସିଛି, ଯେହେତୁ ପ୍ୟାକେଟର ପ୍ୟାକିଂଟା ମୋତେ ବହୁତ ବେଶୀ ଭଲ ଲାଗିଥିଲା, ତ ସେଥିପାଇଁ ନେଇ ଆସିଛି। ଘରେ ଆମର ଠାକୁରଙ୍କ ପାଇଁ କପଡ଼ା ନେବା ପାଇଁ କହିଥିଲେ, ତ ଦେଖିପାରୁଥିବେ ଆପଣ, କିନ୍ତୁ ପାଖରୁ ବହୁତ ହି ମାନେ ଗର୍ଜିୟସ୍ ଲୁକ୍ ଆସୁଛି। ଦେନ୍ ରୁମ୍ରେ ପକାଇବା ପାଇଁ ମଧ୍ୟ ସେଠି ଗାଁରେ ତ ଦୁଇଟା ବେଡ଼ସିଟ୍ ଏମିତି ନେଇ ଆସିଛି। ଏଇ ଗୋଟେ ହେଉଛି ଜୟପୁରୀ ପ୍ରିଣ୍ଟର, ମଝିରେ ସବୁ ଡିଜାଇନ୍ ଏଇଭଳିଆ ସବୁ ଅଛି। ଡବଲ୍ ବେଡ଼ସିଟ୍, ଦେନ୍ ଗୋଟେ ସିଙ୍ଗିଲ୍ ବେଡ଼ସିଟ୍। ଏଇ ପ୍ରିଣ୍ଟଟା ମୋତେ ବହୁତ ହି ବେଶୀ ଭଲ ଲାଗିଲା। କପଡ଼ା ବି ମାନେ ବହୁତ ହି ମୋଟା ଅଛି ୟାର। ସେ ଡବଲ୍ ବେଡ଼ସିଟ୍ର କପଡ଼ା ଟିକେ ମାନେ ପତଳା ଲାଗୁଛି ହାତକୁ, ବଟ୍ ଏଇ ବେଡ଼ସିଟ୍ର ମାନେ କପଡ଼ାଟା ବହୁତ ହି ମୋଟା ଲାଗୁଛି ହାତକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ସପିଂ ଭିଡ଼ିଓର କିଛି ଝଲକ। ତ ଆପଣମାନଙ୍କୁ ଏଥିରୁ କେଉଁ ଶାଢ଼ୀଟା ବହୁତ ଭଲ ଲାଗିଲା, ତ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଏବଂ ସବୁ ଶାଢ଼ୀର ପ୍ରାଇସ୍ ମୁଁ ମେନସନ୍ ଏଥିପାଇଁ ଏଠି କରିନି ଏଇ ଭିଡ଼ିଓରେ, କାହିଁକିନା ମୋ ନିଜର ହିଁ ମନେ ନାହିଁ କି କେଉଁ ଶାଢ଼ୀର ପ୍ରାଇସ୍ କେତେ ଥିଲା, ଯେହେତୁ ଏଇଟା 10-15 ଦିନ ପୂର୍ବରୁ ହିଁ ସବୁ କିଣାଯାଇଛି। ତ ବହୁତ ଜଲ୍ଦି ମଧ୍ୟ ଆମର ଇନଭିଟେସନ୍ କାର୍ଡ଼ ଦିଆହେଇଥିଲା, ତ ସେଟା ଆସିଯାଉଛି, ବ୍ୟାନର୍ ମଧ୍ୟ ଆସିଯିବ, ତ ସେଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।